ମୋଦି ସରକାର ଦ୍ୱିତୀୟ ପାଳିର ଏକ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟରେ କ'ଣ କ'ଣ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି ବିଜେପି ପକ୍ଷରୁ, ସେ ସମ୍ପର୍କରେ ସାମ୍ବାଦିକମାନଙ୍କୁ ସୂଚନା ଦେଉଛନ୍ତି ରାଜ୍ୟ ବିଜେପିର ସଭାପତି ସମୀର ମହାନ୍ତି।
ବଜେଟ୍ ସମୟରେ ଆସୁଛି ଆଉ ସର୍ବକାଳୀନ ରେକର୍ଡ, ସ୍ୱାଧୀନତାର 60 ବର୍ଷରୁ ଅଧିକା ଶାସନ ଦାୟିତ୍ୱ ଯେଉଁମାନେ ନେଇଥିଲେ, ଆଜି ସେମାନେ ଲୋକ ତାଙ୍କୁ ତାଙ୍କର ସ୍ଥାନ ଦେଇସାରିଛନ୍ତି। ସେ କଂଗ୍ରେସ ଦଳ ଆଜି ଯେଉଁ ବୈମାତୃକ ଭାବ ଓଡ଼ିଶା ପ୍ରତି ଥିଲା, ସେ କଥାର ଆଉ ସମୟ ନାହିଁ। ଆଜି ଗୋଟିଏ କେନ୍ଦ୍ରୀୟ ଅବହେଳା ଆମ ପାଖରେ ପ୍ରସଙ୍ଗ ହେଇକି ନାହିଁ। ତ ସେ ଦୃଷ୍ଟିରୁ ଯେଉଁ ବୈମାତୃକ ଭାବର ଯୁଗ ସମାପ୍ତ ହେଇଛି। ତ ସେ ଦୃଷ୍ଟିରୁ ଆମେ ଯଦି ଦେଖିବା, ଆମର ଯେଉଁ ରେଳ ବିକାଶରେ ଆମେ ଯଦି ହିସାବ କରିବା, 2021 ରେଳ ବଜେଟରେ ଆମର 5296 କୋଟି ଟଙ୍କା ଆମକୁ ମିଳିଛି। ଯଦି ମୋଦି ସରକାରର ଏଇ 6 ବର୍ଷ ରେଳ ବିକାଶର କଥା ଦେଖିବା, ସମୁଦାୟ 31,444 କୋଟି ଟଙ୍କା ଆମେ ଓଡ଼ିଶାକୁ ରେଳବାଇ ଅନୁଦାନ ହିସାବରେ ଆଣିଛେ। ରେଲ ବିକାଶର କାର୍ଯ୍ୟକ୍ରମ ଦ୍ୱାରା ସମ୍ପନ୍ନ ହେବ, ସମଗ୍ର ଓଡ଼ିଶାର ରେଳବାଇର ବିକାଶ ଘଟିବ। ସେହିପରି ଆମେ ଜାଣିଛେ, ଅଳ୍ପ ଦିନ ତଳେ ସୂର୍ଯ୍ୟ ମନ୍ଦିରକୁ ଐତିହାସିକ ୟୁନିସେଫ୍ ହେରିଟେଜ୍, ଯିଏକି ଭାରତବର୍ଷର ପ୍ରଖ୍ୟାତ, ପୃଥିବୀର ବିଶ୍ୱ ପ୍ରଖ୍ୟାତ କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ଆଲୋକରେ ଆଲୋକିତ ହେବା ପାଇଁ, ସୂର୍ଯ୍ୟ ନଗରୀରେ ପରିଣତ ହେବା ପାଇଁ କେବଳ ମନ୍ଦିର ନୁହେଁ, municipal area, notified area, NAC ଏରିଆର ସମ୍ପୂର୍ଣ୍ଣ ସହରକୁ ଆଲୋକିତ କରିବା ପାଇଁ, ସୂର୍ଯ୍ୟ କିରଣରେ ସୂର୍ଯ୍ୟ ନଗରୀରେ ପରିଣତ କରିବା ପାଇଁ 25 କୋଟି ଟଙ୍କା ଅନୁଦାନ ମିଳିଛି। ସେଭଳି ଭାବରେ ଆମେ ଯଦି ଦେଖିବା, ଓଡ଼ିଶା ଚଳିତ ବର୍ଷ ଯେଉଁ ସମ୍ମାନିତ ହେଇଛି ମୋଦି ଶାସନରେ, ଆମେ କହୁଥିଲୁ ଚଳିତ ବର୍ଷ ଯେଉଁ ପଦ୍ମ ପୁରସ୍କାର ଦିଆଯାଇଛି, ଯେଉଁ 12 ଜଣ ଓଡ଼ିଆଙ୍କୁ ସମ୍ମାନିତ କରାଯାଇଛି, ତାହା ମଧ୍ୟ ଓଡ଼ିଆ ଜାତିର ଇଏ ଅସ୍ମିତାର ପରିପ୍ରକାଶ ଘଟିଛି। ଆମର ବିଶେଷ କରି ସାହିତ୍ୟିକ, ଆନ୍ତର୍ଜାତିକ ସ୍ତରର ଖ୍ୟାତି ସମ୍ପନ୍ନ ସାହିତ୍ୟିକ ଏବଂ ଦାର୍ଶନିକ ମନୋଜ ଦାସଙ୍କୁ ପଦ୍ମ ବିଭୂଷଣ ପଦରେ ଆମେ କେନ୍ଦ୍ର ସରକାର ତାଙ୍କୁ ସମ୍ମାନିତ କରିଛନ୍ତି, ମୋଦି ସରକାର। ସେହିଭଳି ଭାବରେ ପ୍ରଫେସର ରାଧାମୋହନ ଏବଂ ବୀଣାପାଣି ମହାନ୍ତି ଭଳି ସାହିତ୍ୟିକାଙ୍କୁ ଆମେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଛେ। ପୂର୍ବରୁ ଆମେ ଜାଣିଛେ, 2019 ମସିହାରେ ସାଧାରଣରୁ ସାଧାରଣ ଯିଏ ପଥର କାଟିକି, ଦୈତାରୀ ନାୟକ ଭଳି ଲୋକ ଯିଏ ପଥର କାଟିକି ପାଣି ସୁବିଧା ବିଲୋ କରିପାରିଥିଲା ଏବଂ ସର୍ବୋପରି ଯେଉଁଭଳି ଭାବରେ ଜୈବିକ ଚାଷରେ ଜଣେ ଆଦିବାସୀ ମହିଳା ସମଗ୍ର ଭାରତବର୍ଷରେ ଆଜି ପରିଚିତ ହେଇଛନ୍ତି, କମଳା ପୂଜାରୀଙ୍କୁ ପଦ୍ମ ସମ୍ମାନ ମିଳିଛି। ସେ ହଳଧର ନାଗ ହୁଅନ୍ତୁ, ସାଧାରଣ ପଶ୍ଚିମ ଓଡ଼ିଶାର ଜଣେ ବ୍ୟକ୍ତି, ଏବଂ ହରପାଳ, ଜିତେନ୍ଦ୍ର ହରପାଲ, ଯିଏ ରଙ୍ଗବତୀର ଗୀତର ରଚୟିତା, ତାଙ୍କୁ ମଧ୍ୟ ପଦ୍ମ ପୁରସ୍କାର ଦେଇଛେ। ଆଉ ଆମର ଭୁବନେଶ୍ୱର ଅନତି ଦୂରରେ ଯିଏ ମାଛ ଚାଷ କରି ସମଗ୍ର ଅଞ୍ଚଳରେ ପ୍ରତିଷ୍ଠିତ ହେଇଛନ୍ତି, ଓଡ଼ିଶାର ମତ୍ସ୍ୟ ଚାଷୀଙ୍କ ପାଇଁ ଆଦର୍ଶ ସୃଷ୍ଟି କରିଛନ୍ତି, ତାଙ୍କୁ ମଧ୍ୟ, ସେ ବାଂଶାନୀ ସାହୁଙ୍କୁ ମଧ୍ୟ ଆମେ ପଦ୍ମ ପୁରସ୍କାର ଦେଇ ଏ ବର୍ଷ ସମ୍ମାନିତ କରିଛେ। ସେଇଭଳି ଆମେ ଜାଣିଛେ, ଓଡ଼ିଶାର ଯେଉଁ ରାଜନୈତିକ ଦିଗଟି ଅଛି, 2014 ମସିହାରେ ଆମେ ଗୋଟିଏ ସାଂସଦ ଜିତେଇଥିଲୁ, ସେଥିରୁ ଆମେ ଦୁଇଟି କେନ୍ଦ୍ରମନ୍ତ୍ରୀ ପାଇଥିଲେ। ଚଳିତ ଥର 8 ଜଣ ସାଂସଦ ଆମେ ଜିତେଇଛେ। ଆମେ ସେଇଭଳି ଭାବରେ ଓଡ଼ିଶାର 2 ଜଣ କେନ୍ଦ୍ରମନ୍ତ୍ରୀ ପାଇଛେ। କେନ୍ଦ୍ରମନ୍ତ୍ରୀଙ୍କର ବିଭାଗ ମଧ୍ୟ ସେଇଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି।